ତ ହାଇ ସାଙ୍ଗମାନେ, ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ଆଜିଆମେ ପୁରୀ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଲା ରାତି 4:30 ହେଇଛି। ତ ଘରେ ସମସ୍ତେ ଗାଧେଇ ସାରିଲେଣି, ଖାଲି ମୁଁ ହିଁ ବାକି ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଦୁଆରକୁ ଯିବା। ଇଏ ମୋ ସାନ ଭଉଣୀ ଆଉ ଇଏ ମୋ ଜେଜେମା। ତ ଚାଲନ୍ତୁ ଦୁଆରକୁ ଯିବା। ପୁରୀ ଯିବୁ ବୋଲି ଦୁଇଟା ଗାଡ଼ି ଭିତରକୁ ଆଣିଛୁ ହେରି। ତ ବାବା ଏଠି ଠିଆ ହେଇଛନ୍ତି। ତ ଅଟୋ ବର୍ତ୍ତମାନ ଦୁଆରକୁ ଆସିଛି, ଆମକୁ ଷ୍ଟେସନ ନେଇ ଛାଡ଼ିବ। ମୋ ମା ଯାଇକି ବସିବ ଯାଇକି ଏନେ ଗାଡ଼ିରେ। ଦେଖିକି ଯା। ଯାଇ ଭିତରେ ବସ। ଡୋରକୁ ଧର, ଡୋରକୁ ଧର। ତ ସାଙ୍ଗମାନେ, ବର୍ତ୍ତମାନ ପୁରୀ ଷ୍ଟେସନ ହେଲା, ଓହ୍ଲେଇଲୁ ଟ୍ରେନ୍ରୁ। ଟ୍ରେନ୍ ବହୁତ ଭିଡ଼ ଥିଲା, ବହୁତ ସମସ୍ତେ ହାଲିଆ ବି ହେଇଯାଇଛନ୍ତି। ଏ ମୋ ମାମା, ଇଏ ମୋ ମା, ଆଉ ଏପଟେ ଅଛନ୍ତି ବାବା, ଆଉ ଇଏ ମୋ ସାନ ଭଉଣୀ। ତ ସାଙ୍ଗମାନେ, ସମୁଦ୍ର କୂଳକୁ ଆସିଥିଲୁ, ଗାଧୁଆ ବି ସରିଲାଣି, କିନ୍ତୁ ମୋ ଫୋନ୍ କିଛି ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଆମ ଗାଧୁଆ ପାଧୁଆ ସରିଲା, ଆମେ ଯାଉଛୁ, ଆମ ଗାଡ଼ି ବି ଆସିଲାଣି। ତ ସାଙ୍ଗମାନେ, ଏଇଟା ହେଉଛି ମାତା ମଠ ରୋଡ଼। ସମସ୍ତେ ଯାଉଛୁ ମାତା ମଠକୁ। ଚାଲନ୍ତୁ ମାତା ମଠ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାତା ମଠ ଯାଉଥିଲୁ। ତ ବାଟରେ ଆଉ ଗୋଟେ ଶିବ ମନ୍ଦିର ପଡ଼ିଛି। ତାଙ୍କ ଶିବ ମନ୍ଦିର ନାଁ ହେଉଛି କ'ଣ, ଓମକାରେଶ୍ୱର ମନ୍ଦିର। ଚାଲନ୍ତୁ ଯିବା। ତ ଭାଇନା, ଏଇଟା କୋଉ ମନ୍ଦିର?
ଓମକାରେଶ୍ୱର ମନ୍ଦିର।
ଓମକାରେଶ୍ୱର ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଏଇଠି ଆମର ଗୋଟେ ବୃଷଭ ଅଛି। ତ ଏଇଠି ମାମା ଯାଉଛି ଆଗରେ, ବାବା ଆଉ ନନ୍ଦିନୀ ଯାଉଛନ୍ତି। ଏ ଦେଖନ୍ତୁ ଓମକାରେଶ୍ୱର ମନ୍ଦିର। ତ ସାଙ୍ଗମାନେ, ଏଇଟା ହେଉଛି ଶିବ ମନ୍ଦିର, ଓମକାରେଶ୍ୱର ମନ୍ଦିର। ଏଇଟା ମନ୍ଦିର ଭିତର, ଏଇଟା ମନ୍ଦିର ଭିତର ଏରିଆ ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ମନ୍ଦିରଟା ହେଇଛି। ଏଠି ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ତ ଦେଖନ୍ତୁ ମନ୍ଦିର ଭିତରଟା କେତେ ସୁନ୍ଦର ହେଇଛି। ବାବା ଏଇଠି ଆଗରେ ଯାଉଛନ୍ତି। ଏଇଠି ଦେଖନ୍ତୁ କେତେ ଆମର ଚଢ଼େଇ କେତେ ଅଛନ୍ତି। ନା କୋଉ ଚଢ଼େଇ ମୁଁ ତ ଜାଣିନି, ମାମାକୁ ପଚାରେ। ମାମା, ଏଇଟା କୋଉ ଚଢ଼େଇ ଅଛନ୍ତି କି କୋଉ ଚଢ଼େଇ ସବୁ ଅଛନ୍ତି?
ଶୁଆ ଶାରୀ ସବୁ ଛୋଟ ଛୋଟ ପକ୍ଷୀ ଆଉ।
ତ ମାମା କହିଲା ଏଇଠି ଶୁଆ ଶାରୀ ସବୁ ଅଛନ୍ତି।
ବାଲି ଚଢ଼େଇ, ବାଲି।
ବାଲି ଚଢ଼େଇ ବି ଅଛନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଚଢ଼େଇଟେ ପାଖରେ ଆମର ଅଛି, ପଳେଇଲା। ତ ସାଙ୍ଗମାନେ ଦେଖନ୍ତୁ, ମାମା ବର୍ତ୍ତମାନ ପୂଜା କରୁଛି, ବାବା ଏଇଠି ମୋ ଭିଡ଼ିଓ କରୁଛନ୍ତି, ଆଉ ନନ୍ଦିନୀ ଆମର ଏଇଠି ଠିଆ ହେଇଛି। ଆଉ ଏଇଠି ଆମର ସବୁ ବିକା ହେଉଛି ସବୁ ଠାକୁରଙ୍କ ଫଟୋ। ଏଇଠି ପ୍ରସାଦ ବି ଲୋକ ଖାଉଛନ୍ତି। ଏଇଠି ଆମର ଗୋଟେ ପକ୍ଷୀଟେ ଅଛି। ତ ବଢ଼ିଆ କ୍ୟୁଟ୍ ପକ୍ଷୀଟା, ବଢ଼ିଆ କ୍ୟୁଟ୍ ପକ୍ଷୀଟା ହେଇଛି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଟିକେ ଯିବା, ଘଣ୍ଟି ବଜିବା। ଚାଲନ୍ତୁ ଏଇ ଘଣ୍ଟା ବି ବଜେଇଦେବା।
ନନ୍ଦିନୀର କିଛି କାମ ନାହିଁ, ସେ ବର୍ତ୍ତମାନ ଖାଲି ବୁଲୁଛି, ସବୁ ଫଟୋ ଚିତ୍ର ସବୁ ଦେଖୁଛି। ତ ଠାକୁର ପହଡ଼ ପଡ଼ିଯାଇଛନ୍ତି। ତ ଚାଲନ୍ତୁ ଏବେ ଯାଇକି ପ୍ରସାଦ ଖାଇବା। ପ୍ରସାଦ ଦେଖିକି ଆଉ ରହି ହେଉନି, ଚାଲନ୍ତୁ ଶହେ ଶହେରେ ପ୍ରସାଦ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏବେ ଆମେ ଆସିକି ପହଞ୍ଚିଗଲୁ ମାତା ମଠରେ। ତ ମୋ ମା ଏଇଠି ଚାଲିକି ଯାଇପାରୁନି, ଆଉ ଧୀରେ ଧୀରେ ସେ ଯାଉଛି। ତ ଆମ ନନ୍ଦିନୀ ପାଇଁ ଏଠି ଚଷମା କିଣା ହେଉଛି। ଝିଅ ଅନେଇଲୁ। ଦେଖି ତାକୁ କେମିତି ଲାଗୁଛି ଚଷମାଟା?
ହଁ, ବଢିଆ ଲାଗିବ। ବହୁତ ବଡ଼ ହେଇଯାଉଛି ନାଇଁ?
ନାଇଁ, ଠିକ ଅଛି।
ଦେଖି ଝିଅ ଅନେଇଲୁ, ଦେଖି। ଆଉ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ମାତା ମଠ ମେନ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଏପଟେ କେତେ ଟୋପି ବିକା ହଉଛି। ଚାଲ ଭିତରକୁ ଯିବା। ହଁ। ଏଟା ଲେଖା ହେଇଛି ଶ୍ରୀ ଗୌରୀ ବିହାର ଆଶ୍ରମ। ଆଗରେ ଗଣେଶ ଭଗବାନଙ୍କ ମୂର୍ତ୍ତି ଅଛି।
ଆମେ ଟିକେ ଯାଇକି ବୁଲିକି ଆସିବୁ।
ହୁଁ।
ମା ଏଇଥାନ୍ତୁ।
ଆସୁନ ଯିବା। ମାତାଙ୍କ ମୂର୍ତ୍ତି ଅଛି। ତ ପ୍ଲେସଟା ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଆସନ୍ତୁ, ବୁଲିକି ବି ଯାଆନ୍ତୁ। ତ ଇଏ ହେଉଛି ବନବିହାର ରାଧାକୃଷ୍ଣ ଜୀଉ।
Walking down the street, Hollywood and Vine, looking for a better way to pass the time. At the bus stop, a homeless man put out his fist, tried to shake his hand, but he grabbed my wrist. The billboard was promoting someone I knew, but boy, I'm glad I'm not in his shoes, 'cause I'm free, spirit forever. I am free.
ଚଷମାଟା ବଢ଼ିଆ ହେଇଛି। ତ ଏଇଠି ମୋ ମା ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ମା, କ'ଣ କରୁଥିଲୁ? ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର। ତ କ'ଣ କରିବା, ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଦର୍ଶନ କରିକି ଆସିଲେ ଆପଣଙ୍କୁ ସବୁ। ତ ସାଙ୍ଗମାନେ, କାଲି ବହୁତ ରାତି ହେଇଯାଇଥିଲା, ତ ଆମେ କାଲି ରାତିରେ ଧର୍ମଶାଳାରେ ରହିଯାଇଥିଲୁ। ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ବାଥରୁମ୍, ଏଇଟା ବାଥରୁମ୍। ଏଇଟା ଏ ମାମା ଅଛି, ନନ୍ଦିନୀ, ଏଇଠି ମୋ ମା ବସିଛି। ତ ଏଇଟା ଧର୍ମଶାଳା ବାହାରେ, ଏଇଟା ବାହାରୁ ଏମିତି ଦେଖାଯାଉଛି ଧର୍ମଶାଳା।
ତ ସାଙ୍ଗମାନେ, ଆମର ସବୁ ଗାଧୁଆ ପାଧୁଆ ସରିକି ଆମେ ସବୁ ରେଡ଼ି ହେଇଗଲୁଣି। ତ ବର୍ତ୍ତମାନ ଆମର ଧର୍ମଶାଳା କାମ ସରିଲା। ତ ଡୋରକୁ ଲକ୍ କରିଦେଇକି ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। କାଲି ତ ଆପଣ ସମୁଦ୍ର କୂଳ ଦେଖିପାରିନଥିଲେ, ତ ଆଜି ଆପଣ ସମୁଦ୍ର କୂଳ ଦେଖିବେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ପୁରୀ ସମୁଦ୍ର କୂଳ। ବର୍ତ୍ତମାନ ଆମେ ଷ୍ଟେସନ ଯାଉଛୁ। ଏଠି ମାର ମୋର ବସିଛୁ, ଆଉ ଏପଟେ ନନ୍ଦିନୀ, ମାମା ଆଉ ବାବା ବସିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପୁରୀ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା, ଏ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ତ ବହୁତ ହାଲିଆ ବି ଲାଗିଲାଣି। ତ ଦେଖନ୍ତୁ ସମସ୍ତେ, ନନ୍ଦିନୀ ଏଠି ଖେଳୁଛି କୁକୁର ସାଙ୍ଗରେ। ବାବା ଏଇଠି ବଦଳିବେ। ମା ବି ବଦଳୁଛି। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।